ଝିଅ ତରଫରୁ ଆସିଛି।
ଝିଅ ଘର ତରଫରୁ ଆସିଛ ନାଇଁ କି?
ହଁ, ମୋ କାକାଙ୍କର ପୁଅ।
ଝିଅର ତାହେଲେ କ'ଣ ହବ ତମେ? କାକାଙ୍କର ପୁଅ ମାନେ ଝିଅର ଭାଇ ତମେ ନାଇଁ?
ହଁ।
କ'ଣ କହିବ ଆଜିର ମ୍ୟାରେଜକୁ ନେଇକି କେତେ ଏକ୍ସାଇଟେଡ୍ ଅଛ?
ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା, ବହୁତ ଏନ୍ଜୟ କଲୁ, ନାଚ ଗୀତ କଲୁ।
ଦିଦି ଭଲ ନା ଜିଜୁ ଭଲ?
ଅବଭିୟସଲି ଦିଦି ହିଁ ଭଲ ହବ।
ଦିଦି ଭଲ।
ହଁ।
ତାହେଲେ ଏବେ ଯାଏଁ ଜିଜୁଙ୍କ ସହିତ କଥାବାର୍ତ୍ତା ହେଇନ ବୋଧେ?
ନା, ହେଇଛୁ, କିନ୍ତୁ ଏତେ ବି ନୁହଁ ନା, ଏତେ ବି ମିଶିନୁ।
ହଁ। ଆଉ ଦିଦି କେମିତି ଏତେ ଭଲ ହେଇଗଲା ତମ ପାଇଁ?
ଦିଦି ଆମେ ପିଲାବେଳୁ ମିଶିକି ରହୁଛୁ, ସେଥିପାଇଁ ମିଶିକି ରହୁଛୁ।
ହଁ। ତଥାପି ଗୋଟେ ଆସକ୍ତି ଭାବନା କିଛି ଗୋଟେ ଥିବ, ପଇସା ପତ୍ର ମିଳିଥିବ କି ତମେ ତାଙ୍କଠୁ କିଛି ଖାଇଥିବ।
ବହୁତ ଜିନିଷ ଦେଇଛି ସେ ମୋତେ ଖାଇବାକୁ।
ବହୁତ ଦେଇଛି।
ବହୁତ।
କ'ଣ କ'ଣ ଦେଇଛନ୍ତି?
ଆମେ ବାହାରକୁ ଯାଉ ମିଶିକି ବୁଲିବା ପାଇଁ, ସେ ଜିମ୍ ବାହାନାରେ ଯିବୁ, ଆମେ ଖାଇବୁ।
ଓକେ, କେବେ ଫିଲ୍ମ ଦେଖିବାକୁ ଯାଇଛ?
ନା।
କେବେ ଫିଲ୍ମ ଦେଖିବାକୁ ଯାଇନ ନାଇଁ କି?
ନାଇଁ।
ଓକେ, ତମ ନାଁ କ'ଣ?
ତାନି।
ତାନି। ତମେ କ'ଣ କାହା ପଟୁ, ଝିଅ ଘର ପଟୁ ନା ପୁଅ ଘର ପଟୁ?
ଝିଅ ଘର ପଟୁ।
ତମେ ବି ଭଉଣୀ? ଓକେ, ତମକୁ କ'ଣ ଲାଗୁଛି ଏଇ ଯୋଉ ଦି ଜଣଙ୍କ ଯୋଡ଼ି କାହା ଭଳିଆ ହେଇଛି?
କାହା ଭଳିଆ ହେଇଛି?
ଯଦି କୌଣସି ହିରୋ ହିରୋଇନ କହିବା କିମ୍ବା କୌଣସି ବଲିଉଡ ଲେବୁଲର, କାହା ଭଳିଆ ଲାଗୁଛନ୍ତି ତମକୁ?
ଭଲ ଦେଖାଯାଉଛନ୍ତି।
ଭଲ ଦେଖାଯାଉଛି। ଆଉ ଦିଦି ବେଶୀ ସୁନ୍ଦର ନା ଭିଣେଇ ବେଶୀ ସୁନ୍ଦର?
ଦିଦି ସୁନ୍ଦର, ଭିଣେଇ ବି ସୁନ୍ଦର, ସମସ୍ତେ।
ଭିଣେଇ ବି ସୁନ୍ଦର। ଯିବା। ଓକେ, ଆଜିର ଖାଇବା ପିଇବା କେମିତି ହେଇଥିଲା?
ଭଲ ହେଇଥିଲା, ଟେଷ୍ଟି ହେଇଥିଲା।
ଭଲ ହେଇଥିଲା। ତମ ଦିଦିଟା ବା ନାକ କାନ୍ଦୁରି କହୁଛନ୍ତି ସମସ୍ତେ।
ନାଇଁ, ସେ ସେମିତି ଛୋଟବେଳେ ସେମିତି ଲାଗେ ଆମକୁ ଆମେ।
କେବେ ଦିଦି ବାଡ଼େଇଛି ତମକୁ?
ନା, ଆମକୁ ମା ଭଳିଆ ସେମିତି କରିଛୁ।
ଦିଦି କେବେ ବାଡ଼େଇନି?